ରଶ୍ମିରଞ୍ଜନ, ବର୍ତ୍ତମାନ ସମୟରେ ଗୋଟିଏ ବଡ଼ ଅପଡେଟ୍ ଆସୁଛି ଏ ଘଟଣାରେ ଯେ ଶ୍ରୀମନ୍ଦିର_ପରିକ୍ରମା_ପ୍ରକଳ୍ପ ଯାହା ରହିଛି ସେଥିରେ ଆଉ କିଛି ଯୋଗ କରାଯିବ, ଆଉ ଏଥିରେ ବେଶୀକିରି ଧାର୍ମିକ ଭାବନାକୁ ଭକ୍ତର ଗୁରୁତ୍ୱ ଦିଆଯିବ। ଅନେକ ଯୋଉ ରହିଛି ଶ୍ରୀମନ୍ଦିର_ପରିକ୍ରମା_ପ୍ରକଳ୍ପ ଯାହା ଦେଖାଯାଉଛି ସେଥିରେ ଆଉ କିଛି ସଂଯୋଗ କରାଯିବ ଏବଂ ଅଧିକ ସୁନ୍ଦର ମଧ୍ୟ ସେ ଦେଖାଯିବ।
ନିହାତି ଭାବରେ ଦେଖନ୍ତୁ, ନୂଆ ବର୍ଷରୁ ଶ୍ରୀମନ୍ଦିରରେ ନୂଆ ଯୋଉ ଦର୍ଶନ ବ୍ୟବସ୍ଥା ପାଖରୁ ଆରମ୍ଭ କରି ଆପଣ ଦେଖିବେ ଯୋଉ ପ୍ରକଳ୍ପର ଡିଜାଇନକୁ ନେଇକି ଯୋଉ ପ୍ରଶ୍ନ ଉଠିଥିଲା, ସେଥିରେ ମଧ୍ୟ ଅନେକ କିଛି ପରିବର୍ତ୍ତନ ହେବା ପାଇଁ ଯାଉଛି। ଏବଂ ଏ ସମ୍ପର୍କରେ ଆଜି ଆପଣ ଦେଖୁଥିବେ ଯେ ଆଇନ ମନ୍ତ୍ରୀ ମଧ୍ୟ ଯୋଉ ସୂଚନା ଦେଇଛନ୍ତି ଏବଂ ସେ ସିଧାସଳଖ ଭାବରେ କହିଛନ୍ତି ଯେ ପରିକ୍ରମା ପ୍ରକଳ୍ପର ଯୋଉ ଡିଜାଇନରେ କିଛିଟା ପରିବର୍ତ୍ତନ କରାଯିବ। ଏବଂ ଖାସ କରି ଆପଣ ଦେଖିବେ ଯୋଉ ପୁରୁଣା ଡିଜାଇନ ଥିଲା ତା ଦେହରେ ଯୋଉ କିଛି ପରିବର୍ତ୍ତନ କରାଯାଇ, ଯେମିତିକି ଆପଣ ଦେଖିବେ ଯେ ନୂଆ କିଛି ତା ଦେହରେ ଆଡ୍ ମଧ୍ୟ କରାଯାଉଛି ବା ନୂଆ ତା ଦେହରେ କିଛି ସଂଯୋଗ କରାଯାଉଛି। ଯେମିତିକି ଆପଣ ଦେଖିବେ କୃତଯଜ୍ଞ ହଉ, ଅନ୍ନଯଜ୍ଞ ହଉ, ଜ୍ଞାନ ଯଜ୍ଞ ହଉ, ଏଇ ଯୋଉ ମଣ୍ଡପ ଗୁଡ଼ିକ ରହିଛି ତାର ନୂଆ ବ୍ୟବସ୍ଥା କରାଯାଉଛି। ଏବଂ ସବୁଠାରୁ ବଡ଼ କଥା ହେଉଛି ଯେ ଲୋକଙ୍କର ଯୋଉ ଧର୍ମୀୟ ଭାବନା ଅଛି ତାକୁ କିଭଳି ଭାବରେ ଅଧିକ ଉଜ୍ଜୀବିତ କରାଯିବ ତା ଉପରେ ଅଧିକ ଧ୍ୟାନ ଦିଆଯାଉଛି। ତେବେ ଏ ନେଇ ମଧ୍ୟ ଆପଣ ଦେଖୁଥିବେ ଆଲୋଚନା ଚାଲିଛି, ବିଚାର ବିମର୍ଶ ଚାଲିଥିବା କଥା ମଧ୍ୟ କୁହାଯାଉଛି। ଖୁବ୍ ଶୀଘ୍ର ସରକାର ଏ ବାବଦରେ ନିଷ୍ପତ୍ତି ନେବା ପାଇଁ ମଧ୍ୟ ଯାଉଛନ୍ତି। ତେଣୁ ଏଭଳି ଯେହେତୁ ଯୋଉ ପରିବର୍ତ୍ତନ କରାଯିବ କଥା କୁହାଯାଉଛି, ଆପଣ ଦେଖିଥିବେ ଯୋଉ ପରିକ୍ରମା ପ୍ରକଳ୍ପ ହେଇଛି ଅନେକ ଜାଗାରେ ମୋ ସହଯୋଗୀ ଯେମିତି କହୁଥିଲେ କୋଉଠି ପଥର ପଡ଼ିଛି, ଆଉ କୋଉଠି ଡିଜାଇନ ଅଧା କାମ ହେଇକି ପଡ଼ି ରହିଛି। ତେଣୁ ଏସବୁର କିଭଳି ଭାବରେ ପରିବର୍ତ୍ତନ କରାଯାଇ ଏ ଯୋଉ ପରିକ୍ରମା ପ୍ରକଳ୍ପରେ ଯୋଉ ତ୍ରୁଟି ରହିଛି ବା ଯୋଉ ବିଚ୍ୟୁତି ରହିଛି ସେଥିରେ ଅନେକ କିଛି ପରିବର୍ତ୍ତନ କରାଯିବା ପାଇଁ ବିଚାର ବିମର୍ଶ ଚାଲିଥିବା କଥା ମଧ୍ୟ ଆଇନ ମନ୍ତ୍ରୀ କହିଛନ୍ତି। ତେଣୁ ଆପଣ ଦେଖନ୍ତୁ, ଏଇ ଯୋଉ କଥା ମୁଁ କହିଲି ଯେ ଜ୍ଞାନ ଯଜ୍ଞ ହଉ, ଅନ୍ନଯଜ୍ଞ ହଉ କିମ୍ବା କୃତଯଜ୍ଞ ହଉ, ଏସବୁର ଯୋଉ କାମ କରାଯିବ ଏ କାମ 2-3 ମାସ ଭିତରେ ସାରିବା ପାଇଁ କିଭଳି ଭାବରେ ସରିବ ତା ଉପରେ ଅଧିକ ଫୋକସ୍ ରହୁଛି ଏବଂ ସେଥିପାଇଁ ମଧ୍ୟ ସରକାର ଯତ୍ନବାନ ଥିବା କଥା ମଧ୍ୟ କୁହାଯାଉଛି ଦୁର୍ଗା। ତେଣୁ ବଡ଼ କଥା ହେଉଛି ଆପଣ ଦେଖିଥିବେ ଯୋଉ ପରିକ୍ରମା ପ୍ରକଳ୍ପ କାମ ଚାଲିଥିଲା ବା ପରବର୍ତ୍ତୀ ସମୟରେ ଯୋଉ ସରିଲା ସେଥିରେ ଅନେକ କିଛି ତ୍ରୁଟି ବିଚ୍ୟୁତି ଥିଲା। ଏ କଥା ମଧ୍ୟ ଆପଣ ଦେଖୁଥିବେ ଯେ ବର୍ତ୍ତମାନ ସରକାର କହିଲେ, କାରଣ ପୂର୍ବ ସରକାର ଯୋଉ କାମ କରିଥିଲେ ସେଥିରେ ଅନେକ କିଛି ତ୍ରୁଟି ବିଚ୍ୟୁତି ମଧ୍ୟ ରହିଥିଲା। ତେଣୁ ଆକୁ କିଭଳି ଭାବରେ ପରିବର୍ତ୍ତନ କରାଯିବ, ଆ ଦେହରେ ଯୋଉ ତ୍ରୁଟି ବିଚ୍ୟୁତି ରହିଥିଲା
ରଶ୍ମିରଞ୍ଜନ, ଇଏ ତ ସରକାରଙ୍କର ଗୋଟେ ସୁନ୍ଦର ପଦକ୍ଷେପ, ସୁନ୍ଦର ପ୍ରୟାସ, କିନ୍ତୁ ବର୍ତ୍ତମାନ ସମୟରେ ଏଇ ଯୋଉ ମଣ୍ଡପ କଥା ଆପଣ ସୂଚନା ଦେଉଛନ୍ତି, କେବଳ ମଣ୍ଡପ ନିର୍ମାଣ କରାଯିବ ନା ଆଉ କିଛି ଭକ୍ତର ଯୋଉ ଭାବାବେଗ ରହିଛି, ଭକ୍ତର ଯୋଉ ଶ୍ରଦ୍ଧା ରହିଛି ତାକୁ ଗୁରୁତ୍ୱ ଦେଇ ଆଉ କିଛି ବ୍ୟବସ୍ଥା କରାଯିବ?
ନା। ଦେଖନ୍ତୁ, କେବଳ ଯେ ମୁଁ ଯୋଉ ତିନୋଟି କଥା ଆଜି ମନ୍ତ୍ରୀ କହିଛନ୍ତି ଯେ ସେ ତିନୋଟି ବାଦ ମଧ୍ୟ ଆହୁରି କିଛି ପରିବର୍ତ୍ତନ କରାଯିବ, ଅର୍ଥାତ୍ ତାର ଯୋଉ ଢାଞ୍ଚା ଅଛି ସେ ଢାଞ୍ଚାରେ ଗୋଟେ ପରିବର୍ତ୍ତନ କରିବା ପାଇଁ ମଧ୍ୟ ଆହୁରି ସରକାର ଆ ପାଇଁ ଉପରେ ମଧ୍ୟ ଗୁରୁତ୍ୱାରୋପ କରୁଛନ୍ତି। କେବଳ ଏଇ ଯୋଉ ତିନୋଟି କଥା ମୁଁ କହିଲି, କୃତଯଜ୍ଞ ହଉ, ଅନ୍ନଯଜ୍ଞ ହଉ କିମ୍ବା ଜ୍ଞାନ ଯଜ୍ଞର କଥା ଆଜି ଅର୍ଥ ଆଇନ ମନ୍ତ୍ରୀ ଯାହା କହିଲେ, ତ କେବଳ ଏଇ ତିନୋଟି କଥା ନୁହେଁ, ଆପଣ ଏଇ ତିନୋଟି ବାଦ ମଧ୍ୟ ଆପଣ ଦେଖିବେ ଅନେକ କିଛି ଯୋଉ ଢାଞ୍ଚାରେ ପରିବର୍ତ୍ତନ କରିବା ପାଇଁ ବା ଯୋଉ ଶ୍ରୀମନ୍ଦିର_ପରିକ୍ରମା_ପ୍ରକଳ୍ପ ହେଇଥିଲା ସେ ପରିବର୍ତ୍ତନ ପ୍ରକଳ୍ପରେ ପରିବର୍ତ୍ତନ କରିବା ପାଇଁ ମଧ୍ୟ ସରକାର ଲକ୍ଷ୍ୟ ରଖିଛନ୍ତି। ତେଣୁ ନିର୍ଦ୍ଦିଷ୍ଟ ଭାବରେ କୋଉ କୋଉ ଦିଗରେ ପରିବର୍ତ୍ତନ କରାଯିବ ତା ଉପରେ ବିଚାର ବିମର୍ଶ ଚାଲିଛି। ଏବଂ ଅନେକ ଜାଗାରେ ଆପଣ ଦେଖୁଥିବେ ଯୋଉ ଡିଜାଇନ କରାଯାଇଛି ସେ ଡିଜାଇନ ଆଉ କିଛି ଆଟ୍ରାକ୍ସନ କରାଯିବ, ଅର୍ଥାତ୍ ଯେଉଁମାନେ ଦୂର ଦୂରାନ୍ତରୁ ଆସୁଛନ୍ତି, ରାଜ୍ୟ ବାହାରୁ, ଦେଶ ବାହାରୁ ଯେଉଁମାନେ ଆସିକି ବାହାରେ କମ୍ ସେ କମ୍ ଜଗନ୍ନାଥ ମନ୍ଦିରର ରୂପରେଖକୁ ଦେଖୁଛନ୍ତି, ସେମାନେ କମ୍ ସେ କମ୍ ଏଥିରୁ ଅନୁଭବ କରିପାରିବେ ଯେ ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ ସେମାନେ ହୁଏତ ଭିତରକୁ ଯାଇପାରୁନାହାନ୍ତି ଯେଉଁମାନେ ବିଦେଶରୁ ଆସୁଛନ୍ତି, କିନ୍ତୁ ବାହାରେ ରହି ସେମାନେ ଅନୁଭବ କରିପାରିବେ ଯେ ଶ୍ରୀମନ୍ଦିର ଯୋଉ ପରିକ୍ରମା ପ୍ରକଳ୍ପ, ଏ ପରିକ୍ରମା ପ୍ରକଳ୍ପକୁ ଅନୁଭବ କରିବା ସହିତ ତାର ମଧ୍ୟ ସେମାନେ ଭଗବାନଙ୍କୁ ଯୋଉ ପ୍ରାପ୍ତି ଲାଭ କରିପାରିବେ।
ମାନେ ରଶ୍ମିରଞ୍ଜନ, ଆପଣ ଯାହା କହୁଛନ୍ତି ଯେ ଯେଭଳି ଭାବରେ ମଧୁସୂଦନ ମଧ୍ୟ ସେ କଥା କହୁଥିଲେ ଯେ ପଥର ଦେଖିଲେ ହବନି କି ଶ୍ରୀ ସେତୁରେ ଚାଲିଗଲେ ହବନି, ଏଥିରେ ଏମିତି କିଛି ବ୍ୟବସ୍ଥା କରାଯିବ କି ପରବର୍ତ୍ତୀ ସମୟରେ ଯୋଉ ଶ୍ରଦ୍ଧାଳୁ ପର୍ଯ୍ୟଟକ ଆସୁଛନ୍ତି ସେମାନେ ଆକୃଷ୍ଟ ହେବେ, ଅଧିକ ମାତ୍ରାରେ ଆକୃଷ୍ଟ ହୋଇପାରିବେ ଶ୍ରୀମନ୍ଦିର_ପରିକ୍ରମା_ପ୍ରକଳ୍ପକୁ ଦେଖି।
ନିହାତି ମୁଁ ସେଇ କଥା ହିଁ କହିବା ପାଇଁ ଚାହୁଁଥିଲି। ଆପଣ ଯେମିତି କହିଲେ କେବଳ ଯେ ଯୋଉ ପରିକ୍ରମା ପ୍ରକଳ୍ପ ହେଇଛି ତାର ପଥର ଦେଖିଲେ ହବନି କିମ୍ବା ଯୋଉ ଗଛ ଲାଗିଛି ଦେଖିଲେ ହବ ନାହିଁ କିମ୍ବା ଶ୍ରୀ ସେତୁରେ ଚାଲିଲେ ହବ ନାହିଁ, କିଭଳି ଭାବରେ ଯୋଉ ଦର୍ଶନାର୍ଥୀ ମାନେ ଆସୁଛନ୍ତି ବା ଯୋଉମାନେ ଦୂର ଦୂରାନ୍ତରୁ ଆସୁଛନ୍ତି ଖାସ କରି ସେମାନେ କିଭଳି ଭାବରେ ଆକୃଷ୍ଟ ହେବେ, ମହାପ୍ରଭୁ ଜଗନ୍ନାଥଙ୍କର ଯୋଉ ସନାତନ ଧର୍ମ ଏ ବିଷୟରେ ସେମାନେ କେମିତି ଅଧିକ ଜାଣିପାରିବେ ଏବଂ ସେମାନେ ଏଠୁ ଦେଖିକି ଯିବା ପରେ ବାହାରେ କେମିତି ଶ୍ରୀମନ୍ଦିରର କଥା ମଧ୍ୟ କହିପାରିବେ, ଅଧିକ ଭକ୍ତ କିଭଳି ଭାବରେ ଆକୃଷ୍ଟ ହେବେ ତା ଉପରେ ଅଧିକ ଫୋକସ୍ କରିବା ପାଇଁ ବା ତା ଉପରେ ଅଧିକ ଗୁରୁତ୍ୱ ଦେବା ପାଇଁ ରାଜ୍ୟ ସରକାର ବର୍ତ୍ତମାନ ଚିନ୍ତିତ। ଏବଂ କେବଳ ଚିନ୍ତା କରାଯାଉନି, ତାକୁ ପରିକ୍ରମା ପ୍ରକଳ୍ପରେ ଯୋଉ ଡିଜାଇନରେ କିଛିଟା ପରିବର୍ତ୍ତନ କରାଯିବ ବା ଆଡ୍ କରାଯିବ ତା ଉପରେ ଅଧିକ ଫୋକସ୍ କରାଯିବା ସହିତ ସରକାର ସେ ଦିଗରେ ଯତ୍ନବାନ ଥିବା କଥା କହିଛନ୍ତି। ଏ ବାବଦରେ ଅଧିକ ବିଚାର ବିମର୍ଶ ଚାଲୁଥିବା କଥା କହିଛନ୍ତି ଏବଂ 2-3 ମାସ ଭିତରେ ପରିକ୍ରମା ପ୍ରକଳ୍ପ ଯେଉଁ ଡିଜାଇନକୁ କିଭଳି ଭାବରେ ପରିବର୍ତ୍ତନ କରାଯିବ, ତା ଉପରେ ସରକାର ଯଥେଷ୍ଟ ଗୁରୁତ୍ୱ ଦେବା କଥା କୁହାଯାଉଛି। ତେଣୁ ବର୍ତ୍ତମାନ ଆମର ଦେଖିବା କଥା ହେଉଛି, ସରକାର ଏ ଯେଉଁ ଡିଜାଇନରେ ପରିବର୍ତ୍ତନ କରୁଛନ୍ତି, ଯେମିତିକି ଦୁଇ ତିନିଟି ଦିଗ କଥା ସରକାର କହିଲେ, କିନ୍ତୁ ଆଉ ବାକି କୋଉ କୋଉ ଡିଜାଇନରେ ପରିବର୍ତ୍ତନ କରାଯାଉଛି, ତାକୁ ନେଇକି ମଧ୍ୟ ବର୍ତ୍ତମାନ ଆପଣ ଦେଖୁଥିବେ ବିଚାର ବିମର୍ଶ ଚାଲିଛି। ତାକୁ ଆମକୁ ଅପେକ୍ଷା କରିବାକୁ ପଡ଼ିବ ଯେ ପ୍ରକୃତରେ ଶ୍ରୀମନ୍ଦିର_ପରିକ୍ରମା_ପ୍ରକଳ୍ପର ଯେଉଁ ଗଛ ଲାଗିଛି ବା ଯେଉଁ ପଥର ପଡ଼ିଛି ବା ଚାରିପଟ ବୁଲିବା ପାଇଁ ଯେଉଁ ବ୍ୟବସ୍ଥା ହେଇଛି, ତା ବ୍ୟତୀତ ଆଉ କ'ଣ କ'ଣ ଡିଜାଇନରେ ପରିବର୍ତ୍ତନ ହେଉଛି। ଅର୍ଥାତ୍ ଏ ସବୁ ମୂଳରେ ଗୋଟିଏ ଲକ୍ଷ୍ୟ ରହିଛି, ଜଗନ୍ନାଥ ଧର୍ମ ଚେତନା ପ୍ରତି ଲୋକଙ୍କର ଆକୃଷ୍ଟ ହେବେ, ସନାତନ ଧର୍ମ ପ୍ରତି ଲୋକ କିଭଳି ଭାବରେ ଆସି ଦେଖିପାରିବେ ବା ଆକୃଷ୍ଟ ହେବେ। ତେଣୁ ଲୋକଙ୍କର ସଂଖ୍ୟା କେମିତି ବୃଦ୍ଧି ପାଇବ ଏବଂ ଆମର ଯେଉଁ ଧର୍ମୀୟ ଭାବନା ତାକୁ କେମିତି ବୃଦ୍ଧି କରାଯିବ, ଇଏ ହେଉଛି ମୂଳ ଲକ୍ଷ୍ୟ। ତେଣୁ ଏଇ ଲକ୍ଷ୍ୟକୁ ନେଇକି ରାଜ୍ୟ ସରକାର ବର୍ତ୍ତମାନ ଚିନ୍ତିତ ଅଛନ୍ତି ଏବଂ ତା ଉପରେ ଅଧିକ ଆଲୋଚନା କରୁଛନ୍ତି, ବିଚାର ବିମର୍ଶ କରୁଛନ୍ତି। ତେଣୁ ଡିଜାଇନର ପରିବର୍ତ୍ତନ କରିବା ପାଇଁ ମଧ୍ୟ
ଶ୍ରଦ୍ଧାଳୁ ଏବଂ ପର୍ଯ୍ୟଟକଙ୍କୁ ଅଧିକ ଆକୃଷ୍ଟ କରିବା ଏ ଯୋଜନାର ମୂଳ ଲକ୍ଷ୍ୟ ରହିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ପାଇଁ ରଶ୍ମିରଞ୍ଜନ।